Good morning, students. Previous କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ 1Bର କିଛି ପ୍ରୋବ୍ଲେମ୍। ବର୍ତ୍ତମାନ ଆମେ ଆଉ କିଛି ପ୍ରୋବ୍ଲେମ୍ 1Bର ଆମେ ଏଠି କରିବା ଆଜି। ଓକେ, ତ ଦେଖ କୋଶ୍ଚିନ୍। ତ୍ରିଭୁଜ ଏବିସିରେ ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ବିସି ରେଖାଖଣ୍ଡକୁ ପି ବିନ୍ଦୁରେ ଛେଦ କରେ। ତ ପିଲେ, କୋଶ୍ଚିନ୍ ଦେଖ, ଏଠି ଆମ କୋଶ୍ଚିନ୍ ଅଛି ଯେ ତ୍ରିଭୁଜ ଏବିସିରେ ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ ଏବଂ ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କର ଯେ AQ by QP equal AB plus AC by PC. Okay, ତାପରେ ପ୍ରଥମେ ଆମେ କୋଶ୍ଚିନ୍କୁ ସଲ୍ୟୁସନ୍ କରିବା ପୂର୍ବରୁ ପ୍ରଥମେ ଆମେ କୋଶ୍ଚିନ୍ରୁ ଡ୍ରଇଂ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଡ୍ରଇଂ କରିବା। ତ୍ରିଭୁଜ ଏବିସି ରେ ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ବିଏସିର, ଅର୍ଥାତ୍ ଏଇ କୋଣର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ ଏବଂ ଏବିସିର ସମଦ୍ୱିଖଣ୍ଡକ ଏବଂ ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ଏବିସିର ଏହି ବି କୋଣର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ତାର ଅର୍ଥ ଏଠି ବି କୋଣ ସମଦ୍ୱିଖଣ୍ଡକ ହୋଇଛି ଏବଂ ଏଙ୍ଗେଲ ଏ କୋଣ ମଧ୍ୟ ସମଦ୍ୱିଖଣ୍ଡକ ହୋଇଛି। ତେବେ ପ୍ରମାଣ କରେ ଯେ the ratio of AQ by QP equal to AP plus AC by BC. ତ ଏଠି ପିଲେ ମଧ୍ୟ ପ୍ରଶ୍ନ ଦେଖ ନା, ଉପପାଦ୍ୟ 3ର ପ୍ରୟୋଗ ଏଠି ହୋଇଛି, କୋଣର ସମଦ୍ୱିଖଣ୍ଡକ ହେଇଛି। ତେଣୁକରି ଏଠି ଆମେ ଉପପାଦ୍ୟ 3ର ଫର୍ମୁଲା ଯଦି ପ୍ରୟୋଗ କରିପାରିବା, ତାହେଲେ ଆମେ ଏ କୋଶ୍ଚିନ୍ର ସମାଧାନ କରିପାରିବା, କୋଶ୍ଚିନ୍ଟାର ସମାଧାନ କରିପାରିବା। ଦେଖ, ଏଠି ଏଙ୍ଗେଲ ଏ ବି ସିର ସମଦ୍ୱିଖଣ୍ଡକ ଯେଉଁଟାକି ବି କ୍ୟୁ, ଏ ବି ସିର ସମଦ୍ୱିଖଣ୍ଡ ଯେଉଁଟାକି ବି କ୍ୟୁ, ଅର୍ଥାତ୍ ଏଇଟାକୁ ଆମେ ତ୍ରିଭୁଜ ଏ ବି ପିରେ ମଧ୍ୟ ନେଇପାରିବା, ଏଙ୍ଗେଲ ଏ ବି ପି ମଧ୍ୟ ନେଇପାରିବା। ତାହେଲେ ଏଙ୍ଗେଲ ଏ ବି ପିର ସମଦ୍ୱିଖଣ୍ଡକ ବି କ୍ୟୁ ହେତୁ ଏଠି ଆମେ ଲେଖିପାରିବା ଯେ AQ by QP equal AB by BP. ଯେହେତୁ ଏଠି ଏଇ କୋଣର ସମଦ୍ୱିଖଣ୍ଡ ହୋଇଛି, ତାହେଲେ ଏଇ କୋଣର ଅନୁରୂପ ସଂଲଗ୍ନ ବାହୁ ଦ୍ୱୟ ହେଲେ ଏ ବି ଏବଂ ବି ପି, ଏ ଦ୍ୱୟର ଅନୁପାତ ଯେଉଁ ବାହୁ ଦୁଇ ଭାଗ ହୋଇଛି, ତାର ଅର୍ଥ ଏଠି ଏ ପିଟା ଏ କ୍ୟୁ ଏବଂ କ୍ୟୁ ପି, ଯେଉଁଟାକି କି ଛେଦବିନ୍ଦୁ, ଏ ପିକୁ ଦୁଇ ଭାଗ କରୁଛି। ତାର ଅର୍ଥ ଏଠି ଏ କ୍ୟୁ ବାଇ କ୍ୟୁ ପି ର ଅନୁପାତଟା ଏ ବି ବାଇ ବି ପିର ଅନୁପାତ ସଙ୍ଗେ ସମାନ, ଯେଉଁଟାକି ଫର୍ମୁଲା, ଯେଉଁଟାକି ଉପପାଦ୍ୟ 3 ଅନୁସାରେ, ଯେଉଁଟାକି ଇକ୍ୱେସନ୍ 1, ଉପପାଦ୍ୟ 3। ସେହିପରି ପିଲେ ଦେଖ, ଏଙ୍ଗେଲ ବି ଏ ସିର ସମଦ୍ୱିଖଣ୍ଡକ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ, BAC ର ସମଦ୍ୱିଖଣ୍ଡକ AP ହେତୁ କ'ଣ ପାଇବା ଆମେ ଏଠି ନା AB by AC equal to BP by PC, BP by PC ପାଇବା ଆମେ ଏଠି। AB by AC equal BP by PC, ଯେଉଁଟାକି ଇକ୍ୱେସନ୍ 2, ଏଟା କେଉଁ ଉପପାଦ୍ୟ 3। ଉପପାଦ୍ୟ ଯେହେତୁ ଏ କୋଣ ଏଠି ସମଦ୍ୱିଖଣ୍ଡକ ହୋଇଛି, ତାହେଲେ ଏଇ କୋଣର ଅନୁରୂପ ସଂଲଗ୍ନ ବାହୁ ଏ ଦ୍ୱୟର ଅନୁପାତ ସଙ୍ଗେ ସମାନ। ଏ ପିଲେ ଦେଖ, ଏଠି ଆମେ ୟାକୁ ବର୍ତ୍ତମାନ ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ଦେଖ ଏଠି ନା AB by BP equal AC by PC, ଯେଉଁଟାକି ଏଇଟା ଆମେ ଅନୁପାତ ସମାନୁପାତର ଏକାନ୍ତର ନିୟମଟି। AB by BP equal to AC by PC। ତ ଏଠି ଆମେ ପିଲେ କ୍ରମିକ ଯୋଗ ପ୍ରକ୍ରିୟା ଗୋଟେ ୟୁଜ୍ କରିବା। ତା ଅର୍ଥ AB plus AC by BP plus PC। ଅର୍ଥାৎ ଆମେ ଏଠି କ'ଣ ପାଇଲେ ନା AB plus AC by BP plus PC, BP plus PC equal to BC, equal BC। ଅର୍ଥାৎ AB by AC equal to ଆମେ କ'ଣ ପାଇପାରିବା? AB plus AC by BC। ଅର୍ଥାৎ ଏଠି ପିଲେ ଦେଖ, ଏଠି ଏଇଟା ଇକ୍ୱେସନ୍ 3 ନେଇପାରିବା ଆମେ, ଇକ୍ୱେସନ୍ 3। ତାହେଲେ ଏଠି ଦେଖ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 3, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 3 ଏଠି ଆମେ ପାଇଲେ AB by BP equal to AB plus AC by BC। To AB plus AC by BC। Okay, ତାହେଲେ ଏଇଟା ହେଲା ଇକ୍ୱେସନ୍ ଏଟା କି 3, ଇକ୍ୱେସନ୍ 3। ହେଲେ ଏଠି ଭଲ ଭାବେ ଦେଖ, ମୁଁ କହୁଛି ଯେ ଏଠି ଯେଉଁ ଆମେ ଏଠି ପ୍ରୟୋଗ କଲେ, ଏଠି ଯେଉଁ ଆମେ ଏକାନ୍ତର ପ୍ରକ୍ରିୟା ପରେ ଏକାନ୍ତର ପ୍ରକ୍ରିୟା ଏ ଦ୍ୱୟର ଅନୁପାତ ଉଭୟ ପାର୍ଶ୍ୱରେ ମନରେ ମିଶାଇବା। ଅର୍ଥାତ୍ ଦେଖ ଏଠି, ଦେଖ ଏଠି ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ ଆମେ ଏଇ ଯେଉଁ ଇକ୍ୱେସନ୍ 2 ପରେ ତାର ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ, ତାର ଅର୍ଥ AB by BP equal to AC by PC equal to ଏଠି କ'ଣ ହେବ ନା AB plus AC by BP plus PC, ଯେଉଁଟାକି କ୍ରମିକ ଯୋଗ ପ୍ରକ୍ରିୟାଟା। ଏଇଟା ହେଉଛି କ୍ରମିକ ଯୋଗ ପ୍ରକ୍ରିୟା। ତାର ଅର୍ଥ ଏ ଦ୍ୱୟର ଅନୁପାତ ଇକ୍ୱାଲ୍ ଟୁ ଏଇ ଦ୍ୱୟର ଅନୁପାତ ଇକ୍ୱାଲ୍ ଟୁ ଏ ଯେଉଁ ଲବ ଦୁଇଟା ଏ ଦ୍ୱୟ ମିଶ୍ରଣ ମିଶାଇବା ପ୍ଲସ୍ ହର ଦ୍ୱୟ ମିଶାଇବା ଦ୍ୱାରା ଏଇ ଯେଉଁ ଅନୁପାତଟା ଆସିବ, ଏଇ ଅନୁପାତ ମଧ୍ୟ ସମାନ ଆସିବ। ଏଇଟା ହେଉଛି କ୍ରମିକ ଯୋଗ ପ୍ରକ୍ରିୟା ପିଲେ। ତାର ଅର୍ଥ ଆମେ ଏଠି ଲେଖିପାରିବା ନା ଯେ AB by BP equal to AB plus AC by BP plus BC, ଏ ସମସ୍ତଙ୍କର ଅନୁପାତ ସମାନ। ତା ଅର୍ଥ ଏଠି ଆମେ କ'ଣ ପାଇଲେ ନା AB plus AC by BP plus PC equal to BC। ତାହେଲେ ଆମେ ଏଠି ଲେଖିପାରିବା ଯେ AB by BP equal to AB plus AC by BC, AB plus by BP equal to AB plus AC by PC। Okay, ତ ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଓ 3ରୁ ଇକ୍ୱେସନ୍ 1କୁ ଲକ୍ଷ୍ୟ କର। ଏଇଟା ହେଉଛି equation 1, AQ by QP equal to AB by BP। Equation 3କୁ ଲକ୍ଷ୍ୟ କର, AB by BP equal to AB plus AC by BC। ତାହେଲେ ଏଠି AB by BP ର ଭ୍ୟାଲ୍ୟୁ ଅଛି ବା ଯେଉଁଟାକି କାହା ସହିତ ସମାନ? AQ by QP ର ଅନୁପାତ ସହ ସମାନ। ଏଠି AB by BP ର ଅନୁପାତଟା କାହା ସହିତ ସମାନ ନା AB plus AC by BC ର ଅନୁପାତ ସହିତ ସମାନ। ତାହେଲେ ଯଦି ଏ ଦୁଇ ସମାନ ହୁଅନ୍ତି, ତାହେଲେ ଏଠି ଆମେ କ'ଣ ପାଇପାରିବା ନା AQ by QP equal AB plus AC by BC। Okay, ବର୍ତ୍ତମାନ ଆମେ ଆଉ ଗୋଟେ କୋଶ୍ଚିନ୍ର ସଲ୍ୟୁସନ୍ କରିବା। ହେଲେ ପ୍ରତ୍ୟେକ ପ୍ରୋବ୍ଲେମରେ ଉପପାଦ୍ୟ ଏବଂ ପ୍ରମେୟର ଫର୍ମୁଲା ଗୁଡ଼ାକ ବ୍ୟବହାର ହେଉଛି, ତେଣୁକରି ପ୍ରତ୍ୟେକ ପିଲା ଉପପାଦ୍ୟର ଏବଂ ପ୍ରମେୟର ବିଷୟବସ୍ତୁ ଭଲ ଭାବେ ଜାଣିବାକୁ ଚେଷ୍ଟା କର। ଓକେ, ପିଲା ଲକ୍ଷ୍ୟ କର, ଏଠି କୋଶ୍ଚିନ୍ ଦେଖ। ଏଠି କୋଶ୍ଚିନ୍ ଅଛି ଯେ ତ୍ରିଭୁଜ ଏବିସିରେ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଏବଂ ଏଙ୍ଗେଲ ସିର ସମଦ୍ୱିଖଣ୍ଡକ ଏ ବିକୁ ଏଫ୍ ବିନ୍ଦୁରେ ଛେଦ କରେ ଏବଂ ଏଫ୍ ଇ ପାରାଲେଲ ବିସି ଏବଂ ଏଫ୍ ଇ ପାରାଲେଲ ବିସି। ତାହେଲେ ପ୍ରମାଣ କର ଯେ ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ, ତ୍ରିଭୁଜ ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ମୁଁ କହିଥିଲି ପ୍ରଥମରୁ ଯେ କୋଶ୍ଚିନ୍ ପରେ ପ୍ରଥମ କର୍ତ୍ତବ୍ୟ ଆମର ଯେ ଆମେ ପ୍ରଥମେ ପ୍ରଶ୍ନ ଯେଉଁଟାକି କୋଶ୍ଚିନ୍ରୁ ଡ୍ରଇଂ କରିବା, କୋଶ୍ଚିନ୍ରୁ ଡ୍ରଇଂ କରିବା। କୋଶ୍ଚିନ୍ଟା ପଢ଼ି ସାରିଲା ପରେ ଆମର ପ୍ରଥମ କର୍ତ୍ତବ୍ୟ ଯେଉଁଟାକି ଆମେ ପ୍ରଥମେ ଡ୍ରଇଂ କରିବା। ଦେଖ, ଏଠି ତ୍ରିଭୁଜ ଏବିସି ରେ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ, ଯେଉଁଟାକି ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କଲା। ସେଇଭଳି ଏଙ୍ଗେଲ ସିର ସମଦ୍ୱିଖଣ୍ଡକ ଏ ବିକୁ ଏଫ୍ ବିନ୍ଦୁରେ ଛେଦ କରେ, ସିର ସମଦ୍ୱିଖଣ୍ଡକ ଏ ବିକୁ ଏଫ୍ ବିନ୍ଦୁରେ ଛେଦ କରେ ଏବଂ ଏଫ୍ ଇ ପାରାଲେଲ ବି ସି, ଏଇ ଯେଉଁ ଏଫ୍ ଇ ପାରାଲେଲ ବି ସି ହୁଏ। ତେବେ ପ୍ରମାଣ କର ଯେ ତ୍ରିଭୁଜ ଏ ବି ସି ସମଦ୍ୱିବାହୁ। ଏଇ ଯେଉଁ ଏ ବି ସି ତ୍ରିଭୁଜଟା ସମଦ୍ୱିବାହୁ, ଅର୍ଥାତ୍ ଏହାର ଦୁଇଟି ବାହୁ ସମାନ, ଦୁଇଟି ବାହୁ ସମାନ। ଦେଖ ପିଲେ, ଲକ୍ଷ୍ୟ କର, ଏଠି ମୁଁ ତୁମକୁ ପୂର୍ବରୁ କହିଥିଲି, ଯେକୌଣସି ଗୋଟେ କୋଶ୍ଚିନ୍ର ଯଦି ଆମେ ସମାଧାନ କରିବାକୁ ଚାହୁଁଛେ, ତାହେଲେ ପ୍ରଥମେ ଆମେ ସେହି କୋଶ୍ଚିନ୍ର ସମାଧାନ ଉପପାଦ୍ୟ ବା ପ୍ରମେୟ ଅନୁସାରେ ପାଇପାରିବା, ଉପପାଦ୍ୟ ବା ପ୍ରମେୟ ଅନୁସାରେ ପାଇପାରିବା। ତେଣୁକରି ପ୍ରତ୍ୟେକ ଉପପାଦ୍ୟ ବା ପ୍ରତ୍ୟେକ ପ୍ରମେୟକୁ ଆମେ ରିମାଇଣ୍ଡ କରିବାକୁ ପଡ଼ିବ। ତାହେଲେ ଏଠି ଦେଖ, ଏଠି କୋଣର ସମଦ୍ୱିଖଣ୍ଡକ ହୋଇଛି। କୋଣର ଯଦି ସମଦ୍ୱିଖଣ୍ଡକ ହୋଇଛି, ତାହେଲେ ଏଠି କୋଣର ସମଦ୍ୱିଖଣ୍ଡକକୁ ବେସ୍ କରି ଆମେ ଉପପାଦ୍ୟ 3 ପଢ଼ିଛେ। ଉପପାଦ୍ୟ 3 ଯେ ଗୋଟେ କୋଣର ସମଦ୍ୱିଖଣ୍ଡକ ହୋଇଛି, ତାହେଲେ ସେହି କୋଣର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ, ଯେଉଁ ବାହୁକୁ ସେ ଦୁଇ ଭାଗ କରି ସେ ଦ୍ୱୟର ଅନୁପାତ ସଙ୍ଗେ ସମାନ। ତାହେଲେ ଏଠି ଦେଖ, ବି କୋଣ ସମଦ୍ୱିଖଣ୍ଡକ ହୋଇଛି। ବି କୋଣଟା ସମଦ୍ୱିଖଣ୍ଡକ ହେଲେ ଏ ବି କୋଣର ଅନୁରୂପ ସଂଲଗ୍ନ ବାହୁ କିଏ କିଏ ନା ଏ ବି ଏବଂ ବି ସି। ଏ ବି ଏବଂ ବି ସିର ଅନୁପାତ କାହା ସହିତ ସମାନ ହେବ ନା ସେଇ ଯେଉଁ ସମଦ୍ୱିଖଣ୍ଡକ ତା ସମ୍ମୁଖୀନ ବାହୁକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରିଛି, କେଉଁ ଦୁଇ ଭାଗରେ ବିଭକ୍ତ କରିଛି ନା ଏଠି ସେ ଏ ଇ ଏବଂ ଇ ସି ରେ ବିଭକ୍ତ କରିଛି। ତାହେଲେ ଏ ଦ୍ୱୟର ଅନୁପାତ ଏ ବି ବାଇ ବି ସିର ଅନୁପାତ ସହିତ ସମାନ। ତାହେଲେ ଆମେ ଏଠି ଲେଖିପାରିବା ଯେ ଏଙ୍ଗେଲ ଏ ବି ସିର ସମଦ୍ୱିଖଣ୍ଡକ ବି ଇ ହେତୁ A B by B C equal A by E C, ଅର୍ଥାତ୍ ଏହି ଦ୍ୱୟର ଅନୁପାତ ଏହି ଦ୍ୱୟର ଅନୁପାତ ସଙ୍ଗେ ସମାନ। ଏଇଟା ଉପପାଦ୍ୟ ଯେଉଁଟାକି 3, କି 3। ସେହିପରି ପିଲେ ଏଙ୍ଗେଲ ସି କୋଣ ମଧ୍ୟ ସମଦ୍ୱିଖଣ୍ଡକ ହୋଇଛି। ଏଙ୍ଗେଲ ସି କୋଣ ମଧ୍ୟ ସମଦ୍ୱିଖଣ୍ଡକ ହୋଇଛି। ଏଙ୍ଗେଲ ଏ ସି ବିର ସମଦ୍ୱିଖଣ୍ଡକ ସି ଏଫ୍ ହେତୁ ଏହି କୋଣର ସଂଲଗ୍ନ ବାହୁ ଦ୍ୱୟ କିଏ କିଏ ନା ଏ ସି ଏବଂ ବି ସି। ଏ ସି ଏବଂ ବି ସି କାହା ସହିତ ସମାନ ହେବ ନା ଏହି କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରିଛି, କେଉଁ ଦୁଇ ଅଂଶରେ ବିଭକ୍ତ କରିଛି ଏଠି ନା ଏ ଏଫ୍ ଏବଂ ଏଫ୍ ବି, ଏ ଏଫ୍ ଏବଂ ଯେଉଁଟାକି ଏଫ୍ ବି, ଅର୍ଥାତ୍ A C by B C equal F by B F, F by B F। ତାହେଲେ ଆମେ ଲେଖିପାରିବା ଏଠି A C by B C equal F by B F, ଏଟା କି ଇକ୍ୱେସନ୍ 2, ଉପପାଦ୍ୟ 3 ଅନୁସାରେ, 3 ଅନୁସାରେ। ଏବଂ ଆମକୁ ଆଉ ଦତ୍ତ କ'ଣ ଅଛି ନା ଏଫ୍ ଇ ପାରାଲେଲ୍ ବି ସି, ଏହି ରେଖାଖଣ୍ଡ ଏଫ୍ ଇ ବି ସି ସହିତ ସମାନ୍ତର ଅଟେ, ବି ସି ସହିତ ସମାନ୍ତର ଅଟେ। ତେବେ ପିଲା ଆମେ ଉପପାଦ୍ୟ 2ରେ ପଢ଼ିଥିଲେ ଯଦି ଏଠି ଏଫ୍ ଇ ପାରାଲେଲ୍ ବି ସି ହୁଏ ତାହେଲେ ଏହି ଦ୍ୱୟର ଅନୁପାତ ଏହି ଅନୁରୂପ ଦ୍ୱୟ ଛେଦାଂଶ ସହିତ ସମାନ ହେବ। ତାହେଲେ ଏଠି ଆମେ ଏଫ୍ ଇ ପାରାଲେଲ୍ ବି ସି ହେତୁ ଯେଉଁଟାକି A by E C equal F by B F, ଉପପାଦ୍ୟ 2, ଉପାଦ୍ୟ 2। ତାହେଲେ ଆମେ ଏଠି ବି ଲକ୍ଷ୍ୟ କରିବା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟା ଇକ୍ୱାଲ୍ ଅଛି। ଏଠି A E by E C equal F by B F, ଏଟା ସମାନ ଅଛି। ତାହେଲେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟା ମଧ୍ୟ ଇକ୍ୱାଲ୍ ହୋଇପାରିବ। ତାହେଲେ ଏଠି ଆମେ ଲେଖିପାରିବା ଇକ୍ୱେସନ୍ 1 ଓ 2ରୁ A B by B C equal A C by B C, ଅର୍ଥାତ୍ ପିଲା ଦେଖ ଏଠି ବି ସି ବି ସି ସମାନ ଅଛି, ତାହେଲେ ଏ ବି ଇକ୍ୱାଲ୍ ଟୁ ମଧ୍ୟ ଏ ସି ହୋଇପାରିବ। ଅର୍ଥାତ୍ ଏଠି କ'ଣ ପାରିବା, therefore A B equal A C, therefore ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଓକେ, ନେକ୍ସଟ ପିଲା ଆମେ ଦେଖିବା ଆଉ ଏକ କ୍ୱେଶ୍ଚିନ୍ ଆମେ ଏଟାକି ସଲ୍ୟୁସନ୍ କରିବା।